ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫାଇନାଲି ଆପଣଙ୍କର OSSSC combined ଏକ୍ଜାମ୍ର ଅଫିସିଆଲି ଆନ୍ସର୍ କିଟି ବର୍ତ୍ତମାନ ଲଞ୍ଚ ହୋଇସାରିଛି। ତ ଯେଉଁମାନେ ବି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଅଫିସିଆଲ୍ ଆନ୍ସର୍ କିର ଲିଙ୍କ୍ ଅଛି। ତ ଆପଣ ସେଇ ଲିଙ୍କରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଇ ପେଜ୍ଟି ଓପନ୍ ହେଇଯିବ। ତ ଏଥିରେ ଆପଣଙ୍କର ଯଦି ସେଟ୍ ଏ ହୋଇଥିବ କି ଆପଣଙ୍କର ସେଟ୍ ବି କିମ୍ବା ସେଟ୍ ସି କିମ୍ବା ସେଟ୍ ଡି, ଆପଣ ଯେକୌଣସି ଯେଉଁ ସେଟ୍ ଆପଣଙ୍କର, ତ ଆପଣ ଆପଣଙ୍କର ଆନ୍ସର୍ଟିକୁ ମିଳାଇ ନିଅନ୍ତୁ। ତ ଏଇଟା ଆଜି ହିଁ ରିଲିଜ୍ ହେଇଛି। ଆପଣ ଡେଟ୍ ଦେଖିପାରୁଥିବେ, 4/2/2022ର ଡେଟ୍ ଆପଣଙ୍କର ବି ପଡ଼ିଛି। ତ ଆଜି ହିଁ ଆପଣଙ୍କର ଅଫିସିଆଲି ଆନ୍ସର୍ କିଟି ରିଲିଜ୍ ହୋଇଯାଇଛି। ତ ଯେଉଁମାନେ ବି ଚେକ୍ କରିବାକୁ ଚାହୁଁଛନ୍ତି, ଚେକ୍ କରନ୍ତୁ। ନାଇଁ ତ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନାଇଁ ତ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏଇ ଲିଙ୍କଟି ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଚାହିଁବେ ତାହେଲେ ଟେଲିଗ୍ରାମରେ ଅଛନ୍ତି, ତ ଟେଲିଗ୍ରାମରେ ଯେଉଁ ଲିଙ୍କଟି ପ୍ରୋଭାଇଡ଼ କରି ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଏଇ ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ଏବଂ ଆପଣ ଚେକ୍ କରିସାରିଲା ପରେ ଗୋଟେ କାମ କରିବେ, ଆପଣ କମେଣ୍ଟରେ ଲେଖିଦେବେ ଯେ ଆପଣ ମନେକର 180ରୁ ଆପଣଙ୍କ ମନେକର ରହୁଛି କେତେ ନା 93 ରହୁଛି ଏବଂ ଆପଣଙ୍କର କ୍ୟାଟାଗୋରୀ ହେଉଛି SEBC, ତ ଆପଣ 93 SEBC ବୋଲି ଲେଖିଦେବେ। ନାଇଁ ତ ଆପଣଙ୍କର ରହୁଛି 85 SC କି ଯାହା ବି ଆପଣଙ୍କର ରହୁଛି କ୍ୟାଟାଗୋରୀ ସହିତ, ଆପଣ ଦୟାକରି କମେଣ୍ଟରେ ଲେଖିଦେବେ, ଯାହାଫଳରେ କିଛିଟା ବି ଆମେ ଅନ୍ଦାଜ ପାଇପାରିବା ଯେ ତତେ କଟଅଫ୍ କେତେ ପାଖାପାଖି ଯିବ ବୋଲି ସେଇଟା ଆମେ ଫାଇନାଲି ଅନ୍ଦାଜ ପାଇପାରିବା। ଏବଂ ଆସନ୍ତାକାଲି ଆପଣଙ୍କୁ ମୁଁ ଗୋଟେ ଫାଇନାଲ୍ କଟଅଫ୍ର ଗୋଟେ ଦେବି, ଯାହା ପାଇଁ ଆପଣମାନେ ବହୁତ ଦିନରୁ ଟେନସନ୍ ହେଇକି ଅଛନ୍ତି, 130 କଟଅଫ୍ ନା 140 କଟଅଫ୍ ଯିବ। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବି। କଟଅଫ୍ ବେଶୀ ଯିବ ନାହିଁ, ଆପଣଙ୍କୁ ମୁଁ ଡିଟେଲ୍ସରେ ବୁଝେଇବି। ତ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ କାଲି ସରସ୍ୱତୀ ପୂଜାରେ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ମୁଁ ଆପଣଙ୍କ ପାଇଁ ଆଣିବି। ସେଥିରେ ଆପଣ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ, ପ୍ରକୃତରେ କଟଅଫ୍ଟି କ'ଣ ଯିବ, ଆସିଷ୍ଟାଣ୍ଟ RI, ଅମିନ ଏବଂ SFS ପାଇଁ କ'ଣ କଟଅଫ୍ ଯିବ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ ପାଇଁ କ'ଣ କଟଅଫ୍ ଯିବ, ସବୁ ଡିଟେଲ୍ସରେ ମୁଁ କାଲି ଆପଣଙ୍କୁ ବୁଝେଇଦେବି। ତ ଫ୍ରେଣ୍ଡସ୍, ଆଜିର ଥିଲା କିଛି ଛୋଟିଆ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।